ଜୟ ଶ୍ରୀ ରାଧେ କୃଷ୍ଣ। ଓಂ ବୁଂ ବୁଧାୟ ନମଃ। ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ନମସ୍କାର।
ହ୍ୟାଲୋ, ଆପଣ ଯଦି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ ଚାହୁଁଛନ୍ତି କି? ଯଦି ବି ଚାହୁଁଛନ୍ତି, କେଉଁମାନେ ଚାହାନ୍ତି? ଯେଉଁମାନଙ୍କର ଜାତକରେ କେତୁଦେବ ଭଲରେ ଥାଆନ୍ତି। କେତୁ ହେଉଛନ୍ତି ସବୁଠାରୁ ଡିଟାଚ୍ ରହିକି ଚୁପଚାପ କାମ କରିବା ଏନର୍ଜି ଦେଇଥାନ୍ତି। ଏଇଭଳିଆ ଯେଉଁମାନଙ୍କର ଚାର୍ଟରେ କେତୁ ଭଲରେ ଥାଆନ୍ତି। ଖାଲି କେତୁ ରହିଲେ ହେବେନି, ରାହୁଦେବ ବି ଦରକାର ଫଟୋଗ୍ରାଫି ପାଇଁକି। ପ୍ୟାସନ୍ ଏଇଟା ହେଉଛି ରାହୁଙ୍କୁ ବି ଦିଅନ୍ତି। ତାମାନେ ରାହୁ କେତୁ ଭଲ ରହିଥିବେ ଯେଉଁମାନଙ୍କର ଚାର୍ଟରେ, କ୍ୟାରିୟର ଘରକୁ ଦୃଷ୍ଟି ଦେଉଥିବେ, କ୍ୟାରିୟର ଘର ସହିତ ଥିବେ, ସେମାନେ ଏଇସବୁ ପସନ୍ଦ କରନ୍ତି। କିନ୍ତୁ ଆନିମାଲକୁ ଭଲ ପାଇବା ପ୍ଲାନେଟ୍ ହେଉଛନ୍ତି, ଆକ୍ଚୁଆଲି ହେଉଛନ୍ତି ବୃହସ୍ପତି। ବୃହସ୍ପତି କମ୍ବୋ ରହିବା ଦରକାର। ରାହୁ, କେତୁ, ବୃହସ୍ପତି ଯେଉଁମାନଙ୍କର ବହୁତ ଭଲରେ ଥାଆନ୍ତି, କ୍ୟାରିୟର ଘର ସହିତ ଲିଙ୍କ ଥାଏ, ସେମାନେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ ପସନ୍ଦ କରିବେ ଆଉ ହେଲେ ବହୁତ ସକ୍ସେସ୍ ମଧ୍ୟ ହେବେ। ଯେଉଁମାନଙ୍କର ଏଇ ଦିଗରେ ଏକଦମ ପ୍ୟାସନ୍ ଅଛି ଆଉ ବହୁତ ଡେସ୍ପରେଟଲି ଚାହୁଁଛନ୍ତି, ଫାର୍ଷ୍ଟ ଥିଙ୍ଗ ହେଉଛି ଯେଉଁମାନଙ୍କର ଭିତରେ ବହୁତ ପେସେନ୍ସ ଥାଏ, ସେମାନେ ଏଇ କାର୍ଯ୍ୟ କରିପାରିବେ। କାରଣ ଗୋଟିଏ ମୁଭମେଣ୍ଟ ହେବା ପାଇଁକି ଗୋଟେ ଆନିମାଲ ବହୁତ ସ୍ଲୋରେ ହୁଏ, ସେ ଚୁପଚାପ ଥିବ, ଆକୁ ବି ସାଇଲେନ୍ସଲି ଦେଖିବାକୁ ଅଛି, ୱାଚ୍ କରି କରି କରିକି ବହୁତ ସମୟ ବି ଲାଗିପାରେ। କିଛି ବି ଆ ଉପରେ ପ୍ରେଡ଼ିକ୍ସନ୍ ବି କରିହେବନି, କାରଣ ବହୁତ ଧୈର୍ଯ୍ୟର ସହିତ ଗୋଟେ ଆନିମାଲକୁ ଆପଣ ତାର ସ୍ନାପ୍ ନେଇପାରିବେ ବା ତାକୁ ୱାଚ୍ କରିବେ, ତାକୁ ଫଟୋଗ୍ରାଫି ନେବେ। ସେଥିପାଇଁ କି ପୁରା ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାଏ। ଏଇ ଯେଉଁ ପେସେନ୍ସ ଯେଉଁମାନଙ୍କର ଅଛି, ସେମାନେ ଯଦି ଏଇ ଦିଗରେ ଯିବେ, ବହୁତ ସକ୍ସେସ୍ ହେବେ। ଖାଲି ଇଚ୍ଛା ହେଲା କରିବା ପାଇଁକି, ଆନିମାଲ ଭଲ ଲାଗୁଛନ୍ତି, ହେବ ନାହିଁ। ଆନିମାଲଙ୍କ ସହିତ ଆପଣ ତାଙ୍କ ପ୍ରତି ବି ସ୍ନେହ ରହିବା ଦରକାର ଆଉ ତାଙ୍କ ପ୍ରତି ଏ କାର୍ଯ୍ୟରେ ଡେଡିକେସନ୍ ରହିବା ଦରକାର। ଖାଲି ଇଣ୍ଟରେଷ୍ଟ ନେଇକି ହେବନି। ଏଇଟା ହେଲେ ରାହୁ ଏନର୍ଜି ଆସିଯିବ। ଯଦି ରାହୁ କେତୁ ଦୁଇ ଜଣଙ୍କର, କେତୁଙ୍କର ଏନର୍ଜି ବହୁତ ଦରକାର, କାରଣ ସବୁ ଡିଟାଚ୍ ହେଇକି ଧୈର୍ଯ୍ୟର ସହିତ ବହୁତ ସମୟ ୱାଚ୍ କରିକି ଆପଣ ନେବାର ଯଦି ଶକ୍ତି ଅଛି, ଏଇ ଫିଲ୍ଡକୁ ଯାଆନ୍ତୁ, ବହୁତ ସକ୍ସେସ୍ ହେବେ ଆଉ ରାହୁ କେତୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କାରଣ ଗୋଟେ ବହୁତ ଭଲ ଜିନିଷ, ଭଲ କାର୍ଯ୍ୟ କରୁଛନ୍ତି ଆନିମାଲକୁ ନେଇକି, ଯେଉଁଟାକି ଏଇଟା ବହୁତ ବଡ଼ ଗ୍ରେଟ୍ କାମ। ଏଇ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପାଇଁକି ଆପଣଙ୍କର ଯଦି ମୃଗଶିରା ନକ୍ଷତ୍ରରେ କିଛି ପ୍ଲାନେଟ୍ ଥିବେ କିମ୍ବା ମୃଗଶିରା ନକ୍ଷତ୍ର, ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର, ସେମାନେ ବି ବହୁତ ଚାହାନ୍ତି। ଧନୁରାଶିର ବ୍ୟକ୍ତି ମଧ୍ୟ ଚାହାନ୍ତି। ଯେଉଁମାନଙ୍କର ରାହୁ ନକ୍ଷତ୍ର, କିନ୍ତୁ ରାହୁ ହେଉଛନ୍ତି ବାହାରକୁ ଆସିବା, ଗ୍ଲାମର ପସନ୍ଦ କରନ୍ତି। କିନ୍ତୁ ରାହୁ ଯେଉଁମାନଙ୍କର ଥିବେ ଯେ ଏଭଳି ଭାବରେ ପୋଜିସନରେ ଥିବେ, ଯେଉଁମାନେ କି ବ୍ୟାକ୍ରେ ରହିକି କାମ କରିବା, ସେଇଭଳିଆ ବ୍ୟକ୍ତିମାନେ ବେଶୀ ଭଲ କରିପାରିବେ। ରାହୁ ପ୍ଲାନେଟ୍ ପୋଜିସନ୍ ହିସାବରେ ରହିଥିବେ ଏମିତି ଯେ ହାଇଡ୍ ହେଇକି ରହିଥିବେ, ତାଙ୍କର ଆଉ କିଛି ପ୍ଲାନେଟ୍ ଥିବେ, ସେଇ ବ୍ୟକ୍ତିମାନେ ବହୁତ ଭଲ କରିଥାନ୍ତି। କିନ୍ତୁ ସ୍ପେଶାଲି ଇଏ ହେଉଛନ୍ତି କେତୁ ପ୍ରୋମିନେଣ୍ଟ ବାଲା ଲୋକଙ୍କ ପାଇଁକି ହେବ। ରାହୁ ଯଦି ଯେମିତି ସ୍ପେଶାଲି ମୀନରେ ଥିଲେ ବି ସେମାନେ ଚାହାନ୍ତି, ସେ ଏ ବ୍ୟକ୍ତିମାନେ ବହୁତ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ଉପରେ ଇଣ୍ଟରେଷ୍ଟ ଆସେ। ମୀନ ରାଶିମାନଙ୍କୁ ଆସେ, କର୍କଟ ରାଶି, ଏମାନେ ସବୁ ଫଟୋଗ୍ରାଫିକୁ ବହୁତ ପସନ୍ଦ କରିଥାନ୍ତି। ଏଇ ରାଶି କିମ୍ବା ଏଇ ଲଗ୍ନର ବ୍ୟକ୍ତିମାନେ ଯଦି ଏଇ ଲାଇନରେ ଇଣ୍ଟରେଷ୍ଟ ଆସିଲା, ଚୁପଚାପ ଆଇସୋଲେସନରେ ରହିକି ଏକଦମ ପୁରା ସବୁ କଟ, ଫୋନ୍ ନାହିଁ, କିଛି ନାହିଁ, ଲୋକ ନାହିଁ, ଘଣ୍ଟେ ଘଣ୍ଟେ ସମୟ ଦେଇକି ଏମାନଙ୍କୁ ୱାଚ୍ କରିବା, ଏଇଭଳି ଯାହାର ଧୈର୍ଯ୍ୟ ଅଛି। ତା ପୂର୍ବରୁ କିଛି ପ୍ରାକ୍ଟିସ୍ କରିବାକୁ ଅଛି ଯେ ମେଡ଼ିଟେସନ୍ ରହିବା, ଚୁପଚାପ ବସିବା, ଆଇସୋଲେସନ୍ ରହିବା, ଏଇ ଯଦି କରିପାରୁଛନ୍ତି, ଆପଣ ଏଇ ଫିଲ୍ଡକୁ ଗଲେ ବହୁତ ସକ୍ସେସ୍ ହେବେ।
ଯେଉଁମାନଙ୍କର ଏଇ ଦିଗରେ ବହୁତ ଇଣ୍ଟରେଷ୍ଟ ଅଛି, ସବୁବେଳେ ଭାବୁଛନ୍ତି ଇଏ ତ ବହୁତ ଭଲ ଭାବୁଛନ୍ତି, ମାନେ କିଛି ତ ପ୍ଲାନେଟ୍ ପୋଜିସନ୍ ଭଲ ଅଛି, ସେଥିପାଇଁ କି ଭାବୁଛନ୍ତି। ଖାଲି ପ୍ଲାନେଟ୍ ପୋଜିସନ୍ ଭଲ ହେଲେ ହେଇଯିବ ନୁହେଁ। ସେଥିପାଇଁ କି ଆପଣଙ୍କୁ ମୋବାଇଲରେ ଷ୍ଟାର୍ଟ କରନ୍ତୁ। ଆଉ ଯଦି ଭାବୁଛନ୍ତି ମୋତେ ଗୋଟେ ବଡ଼ ଅର୍ଗାନାଇଜେସନ୍ ଗୋଟେ ଜବ୍ ମିଳନ୍ତା କି ମୁଁ ସେଇଠି କରନ୍ତି, କିମ୍ବା ବହୁତ ବଡ଼ କ୍ୟାମେରା ଦରକାର, ମୁଁ କ୍ୟାମେରା ହେଲେ ହେବି, ଏଇ ମେଣ୍ଟାଲିଟି ଫାଷ୍ଟ ଆଣନ୍ତୁ ନାହିଁ। ଯେଉଁମାନଙ୍କର ଏଇ ଦିଗରେ ବହୁତ ଇଣ୍ଟରେଷ୍ଟ ଅଛି, କୌଣସି ସିଚୁଏସନରେ କରିବା ପାଇଁକି ଏଇ ମେଣ୍ଟାଲିଟି ଆଣନ୍ତୁ, ତାହେଲେ ଆଗକୁ ବଢ଼ିବେ, ନହେଲେ ଖାଲି ଭାବି ଭାବିକି ସେଇଠି ରହିଯିବେ। ସେଥିପାଇଁକି ଆପଣଙ୍କର ମୋବାଇଲ ପାଖରେ ସବୁବେଳେ ଅଛି, ମୋବାଇଲରେ ସୁନ୍ଦର ସୁନ୍ଦର ସବୁ ଫଟୋଗ୍ରାଫି ନିଅନ୍ତୁ, ଭିଡ଼ିଓ କରନ୍ତୁ, ସ୍ନାପ୍ ନିଅନ୍ତୁ ଆଉ ଏଇଥିରେ ଷ୍ଟାର୍ଟ କରନ୍ତୁ। ଆପଣ ଯଦି ସେଇ ଦିଗକୁ ବହୁତ ଇଣ୍ଟରେଷ୍ଟ, ଆଗକୁ ଯିବେ। କିନ୍ତୁ ସବୁ ହେବ, ମୁଁ କରିବି, ଏଇ ମେଣ୍ଟାଲିଟି ରଖନ୍ତୁ ନାହିଁ। ଯେବେ ଛାଡ଼ିକି ଆପଣ ଏଇ ଦିଗରେ ଷ୍ଟାର୍ଟ କରିବେ, ଆଗକୁ ବଢ଼ିବେ।
ଏଥିପାଇଁ କି ମଧ୍ୟ ବେଳେବେଳେ ଆପଣ ଟ୍ରାଏ କରନ୍ତୁ ଇଣ୍ଟର୍ନସିପ୍ରେ ରହିବା ପାଇଁକି, କାହା ଅଣ୍ଡରରେ ରହିକି କରିବା ପାଇଁକି ଫାଷ୍ଟରେ କରନ୍ତୁ। ପଇସା ପ୍ରତି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ତା ସହିତ ଆପଣ ଗୋଟେ ଗୋଟେ ଫଟୋ ଉଠେଇକି ପଠାନ୍ତୁ ବିଭିନ୍ନ ଜାଗାରେ, ୟୁଟ୍ୟୁବରେ, ବିଭିନ୍ନ ସବୁ ଅନଲାଇନରେ ସବୁ କେମିତି କରାହେଉଛି ସବୁବେଳେ ୱାଚ୍ କରନ୍ତୁ, ଦେଖନ୍ତୁ, ନଲେଜକୁ ଡେଭଲପ୍ କରନ୍ତୁ, ବହୁତ ଏଇ ବିଷୟରେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ କେମିତି ଡେଭଲପ୍ ହେବ। ଖାଲି ମୋର ଇଣ୍ଟରେଷ୍ଟ ଅଛି, ମୁଁ ନିଜେ ସବୁ କରିପାରିବି, ସେଇଟାରେ ସେଇଥିରେ ରୁହନ୍ତୁନି। ଆକୁ ଯେତେ ଡେଭଲପ୍ କରିବେ, ଆପଣଙ୍କର ଏଇ ଆପଣ ଠିକ୍ ଜାଗାରେ ପହଞ୍ଚିବେ। କିନ୍ତୁ ପହଞ୍ଚିବା ପାଇଁକି ଆପଣ ସବୁବେଳେ ଟ୍ରାଏ କରନ୍ତୁ, ନଲେଜ ଭଲ ଭାବରେ ଜାଣନ୍ତୁ ଆଉ କେମିତି ସବୁ ହେଇଛି, କେଉଁଠି କେଉଁଠି କେତେ ଲୋକ ସବୁ ଭଲ ଯିଏ ଏଥିରେ ଟପ୍କୁ ଅଛନ୍ତି, ତାଙ୍କର ସବୁ ମୁଭମେଣ୍ଟ ଗୁଡ଼ାକ ସବୁ ଦେଖନ୍ତୁ। ମୁଁ ଷ୍ଟାର୍ଟିଂରେ କହିଛି, ଏଇ କାର୍ଯ୍ୟ ହେଉଛି କେତୁଦେବଙ୍କ ଆଶୀର୍ବାଦରୁ ମିଳିଥାଏ। କେତୁଦେବ ଚାହାନ୍ତି ଯେ ବହୁତ ଗୋଟିଏ କିଛି ମୋତେ ମିଳୁ, ପଇସା ମିଳୁ, ଆୱାର୍ଡ଼ ମିଳୁ, କିଛି ରିଟର୍ଣ୍ଣ ମିଳୁ, ଏଇଭଳି କାମରୁ ମିଳିଯାଉ, ସେମିତି ଆଦୌ ଚାହାନ୍ତି ନାହିଁ। ସେଇ ଆପଣ ବି ସେମିତି। ଆପଣ କ'ଣ କରନ୍ତୁ, ଫାଷ୍ଟ ଭାବନ୍ତୁ ଯେ ମୋତେ ଏ କାମ କରିବାକୁ ଅଛି, ମୋତେ ଘରୁ ବି ଗାଳି ଦେବେ, ଫାଲତୁ କାମରେ କରୁଛୁ, ଟାଇମ୍ ୱେଷ୍ଟ କରୁଛୁ, କ'ଣ ମିଳୁଛି, ପଇସା ନାହିଁ, ଏଇ କଥା ଶୁଣନ୍ତୁ ନାହିଁ। ଆପଣଙ୍କ ଭିତରେ ଯଦି ବହୁତ ଷ୍ଟ୍ରଙ୍ଗ ପ୍ୟାସନ୍ ଅଛି, ତାହେଲେ ଆପଣ ଏଇଥିରେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ମିଳିବ, ଆଗକୁ ରିୱାର୍ଡ଼ ମିଳିବ, ସେ ଟାଇମ୍ ଆସିବ। କିନ୍ତୁ ଫାଷ୍ଟ ଆପଣଙ୍କୁ ହ୍ୟୁମିଲେସନ୍ ମିଳିପାରେ, କିଛି ବି ନ ମିଳିପାରେ। କିନ୍ତୁ ଆପଣ ଏହାକୁ କଣ୍ଟିନ୍ୟୁ ଯଦି କରି କରିକା ଯିବେ, କେତୁଦେବ ଏତେ ସୁନ୍ଦର କେତୁ ଦିଅନ୍ତି ଯେତେବେଳେ ବହୁତ କିଛି ବଡ଼ ଦିଅନ୍ତି, କିନ୍ତୁ ଟେଷ୍ଟ ନିଅନ୍ତି ଫାଷ୍ଟ, କେତେ ଏଇ ଦିଗରେ ସେ ଏକୁଟିଆ ହେଇକି ଡେଡିକେସନରେ କେତେ କାମ କରିପାରୁଛି। ଯଦି ଡେଡିକେସନ୍ ଅଛି, ଆପଣ ଆଗକୁ ବଢ଼ିବା ପାଇଁକି କିଛି ଅନକଣ୍ଡିସନାଲି କିଛି ନ ଚାହିଁକି ଟ୍ରାଏ କରି କରିକି ଯାଆନ୍ତୁ। ଆଉ ମନେ ରଖନ୍ତୁ, ଆଉ ଗୋଟେ ହେଉଛି ପ୍ଲାନେଟ୍ ପୋଜିସନ୍, ସ୍ପେଶାଲି ଯେଉଁମାନଙ୍କର ରାହୁ 12ରେ ଥାଆନ୍ତି ଆଉ 8 ହାଉସ୍ରେ ବି ରାହୁ ଥାଆନ୍ତି, ଏମାନେ ସବୁ ବିହାଇଣ୍ଡ ସିନ୍ କାମ କରିବାକୁ ପସନ୍ଦ କରନ୍ତି, ଫ୍ରଣ୍ଟକୁ ଯିବାକୁ ପସନ୍ଦ କରନ୍ତି ନାହିଁ। କାରଣ ରାହୁ ହେଉଛନ୍ତି ସବୁବେଳେ ଫ୍ରଣ୍ଟକୁ ଯିବାକୁ, ଗ୍ଲାମର ଏସବୁ ଜିନିଷକୁ ପସନ୍ଦ କରନ୍ତି। କିନ୍ତୁ ରାହୁ କ'ଣ କରନ୍ତି, ଯେତେବେଳେ ରାହୁ ହେଉଛନ୍ତି କୌଣସି ତାଙ୍କୁ ଗୃହ ମିଳିନି, ସେ ଯେଉଁ ଘରେ ରହିବେ ସେଇ ଘରେ ସେ ଘରର ଏନର୍ଜି ନେଇଯାଆନ୍ତି। ଗୋଟେ ବହୁତ ବ୍ୟୁଟିଫୁଲ୍ ଏନର୍ଜି ହେଉଛି, ଯେମିତି ଅନ୍ଧାରରେ ବ୍ଲାକ୍ରେ ଆମେ ରିଲ୍କୁ ଧୋଇକି ତାକୁ ଡେଭଲପ୍ କରୁ, ସେମିତି ଅନ୍ଧାର ଘର ହେଉଛି ଯେଉଁଟାକି 8 ହାଉସ୍। ଯେଉଁମାନଙ୍କର 8 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା ରାହୁଦେବ ଅଛନ୍ତି, 12 ହାଉସ୍ରେ ଅଛନ୍ତି, ଏମାନେ ବିହାଇଣ୍ଡ ସିନ୍ କାମ କରିବାକୁ ପସନ୍ଦ କରନ୍ତି। ସେଥିପାଇଁକି ଏଇ ପୋଜିସନ୍ ଯେଉଁମାନଙ୍କର ଅଛି, ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଷ୍ଟାର୍ଟିଂରୁ କରି ଚାଲନ୍ତୁ। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବା ପାଇଁକି ଆପଣଙ୍କୁ ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବା ଟିକେ ଦରକାର, କାରଣ ପେସେନ୍ସ ବହୁତ ଦରକାର ଥାଏ। ଯେଉଁମାନଙ୍କର ଜାତକରେ ଶନିଚନ୍ଦ୍ର ଯୋଗ ଥାଏ, ଏ ଯୋଗ ଥିବା ବ୍ୟକ୍ତିମାନେ ବହୁତ ବଢ଼ିଆ ଫଟୋଗ୍ରାଫର ହେଇଥାନ୍ତି। ଆଉ ଖାଲି ଶନିଚନ୍ଦ୍ର ସହିତ ବି ଟିକେ ଟେକ୍ନିକାଲ ଆଉ କ୍ରିଏଟିଭନେସ୍ ବି ବହୁତ ଦରକାର। ଟେକ୍ନିକାଲରେ ଆପଣ ଯେତେବେଳେ ଏଇ ଫିଲ୍ଡକୁ ଗଲେ, କ୍ୟାମେରା ଯେତେବେଳେ କିଣିବେ, କେତେ ଏମ୍ଏମ୍ର କିଣିବେ, କ୍ୟାମେରା କିଣିଲା ବେଳେ ୟାକୁ ବି ଜାଣିବା ଦରକାର। ଆପାରେଚର, ତାପରେ ସଟର ସ୍ପିଡ଼, ଏଇସବୁ ଫୋକାଲ ଲେନ୍ଥ, ଏଇସବୁ ଜିନିଷ, ଏଡ଼ିଟିଂ କରିବା, ଏସବୁ ଜିନିଷରେ ଟେକ୍ନିକାଲି ବି ଆପଣଙ୍କୁ ବି କିଛି ନଲେଜ ହେବା ଦରକାର। ଫାଷ୍ଟ ସବୁ ଖାଲି ଗୋଟେ ଧର କ୍ୟାମେରା ପାଇଗଲେ କିମ୍ବା ଇଣ୍ଟରେଷ୍ଟ ଆସିଲା, ଖାଲି ଉଠେଇଲେ, ସେଇଟା ନାହିଁ। ସବୁ ଟେକ୍ନିକାଲ ଜିନିଷ ବି ଆପଣଙ୍କୁ ବହୁତ ସେଇ ବିଷୟରେ ଜାଣିବା, ନଲେଜ ଗ୍ୟାଦର କରିବା, କେମିତି କରାଯିବ ଏଡ଼ିଟିଂ, ତାପରେ ଆପଣ ଟେକ୍ନିକାଲି କେଉଁ ଆଙ୍ଗେଲରେ କେମିତି ନେବେ, ସ୍ନାପ୍ ସବୁ ନେବେ, ଆକୁ ମଧ୍ୟ ସବୁ ଜାଣିବା ଦରକାର। ଏ କମ୍ବିନେସନ୍କୁ ଥାଏ ତ, ଆଷ୍ଟ୍ରୋଲୋଜିକାଲି ତ ଥାଏ ମୁଁ କହିଲି, କିନ୍ତୁ ଆପଣ ପ୍ରାକ୍ଟିକାଲି ବି ଆକୁ ଡେଭଲପ୍ କରିବେ। ତେଣୁ ବହୁତ ଯେତେବେଳେ ସବୁ ଦିଗରୁ ଡେଭଲପ୍ ହେଇଗଲେ, ଏଇ ଦିଗରେ ଆପଣ ବହୁତ କିଛି ଆଚିଭ୍ କରିପାରିବେ। ଆଉ ସ୍ପେଶାଲି ବି ଯେଉଁମାନଙ୍କ ଅର୍ଥ ସାଇନ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ଯେମିତିକି ବୃଷ ରାଶି, ବୃଷ ଲଗ୍ନ ବାଲା ଭଲ କରନ୍ତି। ବିଛା ତ ଏମାନେ ବହୁତ ପୁରା ବୋମ୍ବାଟ କରିବେ। ବିଛା ରାଶିମାନଙ୍କର ଇଣ୍ଟରେଷ୍ଟ ଏ ଦିଗରେ ବହୁତ ଥାଏ। ମୀନ ରାଶିର ମଧ୍ୟ ଥାଏ। ଯେଉଁମାନେ ବିଛା ରାଶି, ବିଛା ଲଗ୍ନ, ମୀନ ରାଶି, ମୀନ ଲଗ୍ନ, ମକର ବି ସମ୍ ଏକ୍ସଟେଣ୍ଟ ଥାଆନ୍ତି, କାରଣ ଏମାନଙ୍କ ଭିତରେ ବହୁତ ପେସେନ୍ସ ଥାଏ ଯେଉଁମାନଙ୍କର। ଆଉ ମଙ୍ଗଳ ବି ତାଙ୍କ ଘରେ ଏକ୍ଜଲ୍ଟେଡ଼। ଯଦି ବି ଏଇ ଦିଗରେ ତାଙ୍କର ଇଣ୍ଟରେଷ୍ଟ ଆସିଗଲା, ସେମାନେ ସ୍ଲୋ ପ୍ରୋସେସ୍ରେ ବହୁତ ଟପ୍କୁ ଯାଇଥାନ୍ତି। ମକର ବାଲା ମଧ୍ୟ ଏଇ ଦିଗରେ ବହୁତ ବଢ଼ିଆ କରିଥାନ୍ତି। ଏଣୁ ପେସେନ୍ସ ବହୁତ ଦରକାର, ଟେକ୍ନିକାଲି ଦରକାର। ଏଇସବୁର ଯେଉଁମାନଙ୍କର କମ୍ବୋ ଅଛି, କମ୍ବୋ ହେବା ସହିତ ବହୁତ ନଲେଜ ଗ୍ୟାଦର କରିକି ଯଦି ଆପଣ ଏଇ ଫିଲ୍ଡରେ ଯିବେ, ବହୁତ ବ୍ୟୁଟିଫୁଲ୍ କ୍ୟାରିୟର ହେବ। କାରଣ ଏଇସବୁ ୟୁନିକ୍ କ୍ୟାରିୟର ସମସ୍ତେ ଇଣ୍ଟରେଷ୍ଟ ଦିଅନ୍ତିନି। ଯେଉଁମାନେ ୟୁନିକ୍ କ୍ୟାରିୟରରେ ବହୁତ କମ୍ ଥାଆନ୍ତି, ବହୁତ କମ୍ କମ୍ପିଟିଟର ବି ଥାଆନ୍ତି। ଖାଲି ପେସେନ୍ସ ଦରକାର ଷ୍ଟାର୍ଟିଂରୁ। ଯଦି ଏଇ କ୍ୟାରିୟରକୁ ଆପଣ ବାଛିବେ, ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ କରିବେ। ଆଉ ଏଥିପାଇଁ କି କିଛି ପ୍ରତିକାର ବି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ଥିଙ୍ଗ ହେଲା, ଆପଣଙ୍କର ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରନ୍ତୁ। କେବେ କେବେ ପୂର୍ଣ୍ଣମୀରେ କିମ୍ବା ସୋମବାର ଦିନ ପୁରା ମେଡ଼ିଟେସନରେ ବସିକି, ଚନ୍ଦ୍ର କିରଣରେ ବସିକି, ଜ୍ଞାନ ମୁଦ୍ରାରେ, ଜ୍ଞାନ ମୁଦ୍ରା ହେଉଛି ବିଶି ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳି ଦୁଇଟାକୁ ଇଣ୍ଡେକ୍ସ ଥମ୍ ଫିଙ୍ଗରକୁ ପ୍ରେସର ଦେଇକି ଏଇଟା ଜ୍ଞାନ ମୁଦ୍ରାରେ ବସିକି କିଛି ଭାବିବେନି। ଆଉ ଚନ୍ଦ୍ରମାକୁ ବହୁତ ଚାହିଁକି ଦ୍ୱିତୀୟ ଚନ୍ଦ୍ରରୁ ପୂର୍ଣ୍ଣମୀ ଚନ୍ଦ୍ର ପର୍ଯ୍ୟନ୍ତ 20 ମିନିଟ୍ ଖାଲି କିଛି ନ ଭାବିକି ଚନ୍ଦ୍ରଙ୍କୁ ଦେଖିବେ। ଦେଖିବେ, ଆପଣଙ୍କୁ ବହୁତ ପାୱାର ଆସିବ ଆଉ ବହୁତ କନସେନ୍ଟ୍ରେସନ୍ ଆସିବ। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବା ପାଇଁକି ଯେତେବେଳେ ମନରେ ଆସେ, ନହେଲେ ଅଲଗା ଲୋକ ବି କୋଶ୍ଚିନ୍ କରନ୍ତି, ଏଇଟା କଲେ କ'ଣ ହେବ, କ'ଣ ମିଳିବ? ସବୁ ଜିନିଷରେ କ'ଣ ମିଳିବାର ଜଷ୍ଟିଫିକେସନ୍ ନଥାଏ। ଷ୍ଟିଲ୍ ବି ଅଛି ଏଥିରେ। ଆମର ଗୀତାରେ ବି ଅଛି, ଜୀବେ ଦୟା, ଜୀବକୁ ଦୟା କର। ଆଉ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସୋଲ୍। ଯେମିତି ମନୁଷ୍ୟ ହେଉଛି ଗୋଟେ ସୋଲ୍, ପଶୁ ପକ୍ଷୀ ବି ସେମାନେ ବି ସେମ୍ ସୋଲ୍, ସବୁ ଭଗବାନଙ୍କ ଠାରୁ ଆସିଛନ୍ତି। ଆଉ ଯଦି ସେମାନଙ୍କ ହେଉଛନ୍ତି ଆମର ଆନସେଷ୍ଟର, ଯେଉଁଟାକି ପଶୁରୁ ମନୁଷ୍ୟ ହେଇଛନ୍ତି, ଏମାନଙ୍କର ୱାଚ୍ କଲେ ଏମାନଙ୍କ ଭିତରେ ଲଭ୍ ଅଛି, ରେସପେକ୍ଟ ଅଛି, ଫ୍ୟାମିଲି ପାଇଁ ଡେଡିକେସନ୍ ଅଛି। ଗୋଟେ ମଦରର କେତେ ଲଭ୍, ସ୍ନେହ ଏଥିରେ ମଧ୍ୟ ଅଛି। ଗୋଟେ ଆନିମାଲ୍ ଯେତେବେଳେ ତା'ର ପିଲାଙ୍କ ପାଇଁକି କେତେ ଲଢ଼େ କରେ, ଏଇସବୁ ବହୁତ ଆମର ଲାଇଫ୍ ଯେମିତି ସେମିତି ସେମାନଙ୍କର ଲାଇଫ୍ ମଧ୍ୟ ଅଛି। ଏଟାକୁ ଜାଣିବାକୁ ପାଇବେ, ଶିଖିବାକୁ ମିଳିବ। ଆଉ ନେଚରକୁ ସହିତ ମନୁଷ୍ୟ ଯେତେବେଳେ ନେଚରକୁ ରେସପେକ୍ଟ ଦେବ ଆଉ ଲଭ୍ କରିବ, ନେଚର ସହିତ ମିଶିକି ଚଳିବ, ହ୍ୟୁମାନ୍ ବିଙ୍ଗର ଗ୍ରୋଥ୍ ହେବ। ଯେମିତି ଗୋଟେ ବଡ଼ ହେଇଯାଇଛି ଯିଏ, ତାର ସାନ ଭାଇ ଭଉଣୀ ଯେତେବେଳେ ଛୋଟ ଅଛି ତାଙ୍କର କେୟାର ନେଉଛି, ସେମିତି ନେଚରରୁ ଡେଭଲପ୍ ହେଇଯାଇଛି ହ୍ୟୁମାନ୍ ବିଙ୍ଗ। କିନ୍ତୁ ଏମାନଙ୍କୁ ବି କେୟାର ନେବାକୁ ଅଛି, ତାଙ୍କୁ ଦୟା କରିବାକୁ ଅଛି। ଆଉ ୱାର୍ଲଡ ସାରା ଏଇ ଯେତେବେଳେ ଫଟୋଗ୍ରାଫ ଆସିବ, ସମସ୍ତେ ଦେଖିବେ, ଗୋଟେ ଭିତରେ ଲଭ୍ ଆସିବ। ଆଉ ଗୋଟେ ସେଇ ମୁମେଣ୍ଟରେ ଗୋଟେ ବହୁତ ଭଲ ସିନେରୀ ଦେଖିଲେ ଖୁସି ଲାଗେ। ଯିଏ ଫଟୋଗ୍ରାଫର ହେଉଛନ୍ତି, ଯଦି ତୁମେ ଫଟୋଗ୍ରାଫର ହେଉଛ, ତୁମେ ଭାବନା ଯେ ମୁଁ ଗୋଟେ ଲୋକକୁ ବହୁତ କିଛି ଖୁସି ବି ଦେଉଛି, କିଛି ମୋ ନିଜ ପାଇଁ କରୁନି। ନିଜ ପାଇଁ କରିବା ସହିତ ଆପଣ ସେଇ ମୁମେଣ୍ଟରେ ଗୋଟିଏ ବ୍ୟକ୍ତିକୁ ଖୁସି ଦେଉଛନ୍ତି। ଗୋଟେ ଅଲଗା ଲୋକକୁ ଗୋଟିଏ ମୁମେଣ୍ଟ ଖୁସି ଦେଲା ମାନେ ବହୁତ ଗ୍ରେଟ୍ କାମ ହେଉଛି। ତେଣୁ ଏ କାମରେ ରେସପେକ୍ଟ ଦେବା ଆନିମାଲକୁ, ଯିଏ ଭଲ ପାଆନ୍ତି ସେମାନଙ୍କୁ ହିଁ ଏଇ ଦିଗରେ କରିବ। ଆଉ ଆନିମାଲକୁ ଯେଉଁମାନେ ଭଲ ପାଆନ୍ତି, ଯଦି ଆପଣ ଏଇ କାମରେ ଆପଣ ଯଦି ଇଣ୍ଟରେଷ୍ଟ ଦେବେ, ଫଟୋଗ୍ରାଫି କରିବେ, ନିଜର ଇନକମ୍ ହେବ, ନିଜର ଫେମ୍ ମିଳିବ। ଆନିମାଲକୁ ନେଇକି ବାହାର ୱାର୍ଲଡ ୱାଇଡ଼ ଆପଣ ସବୁଆଡ଼େ ଶୋ ହେବ, ଯାହାଦ୍ୱାରା କି ଗୋଟେ ପଶୁମାନଙ୍କୁ, ନେଚରମାନଙ୍କୁ ରେସପେକ୍ଟ ଭାଗ, ଲଭ୍ ମନୋଭାବ ଆସିବ, ଯାହାଦ୍ୱାରା କି ଗୋଟେ ବହୁତ ଗ୍ରେଟ୍ କାମ କରୁଛନ୍ତି। ଏଇଟା ଛୋଟ ନୁହଁ, ବହୁତ ଗ୍ରେଟ୍ କାମ। କାରଣ ମନୁଷ୍ୟ ସମସ୍ତଙ୍କ ସହିତ ମିଶିକି ଚଳିବା, ବସୁଧୈବ କୁଟୁମ୍ବକମ୍, ଏଇ ଯେଉଁ ଭାବଟା, ଏଇଟା ଆପଣଙ୍କୁ ସ୍ପ୍ରେଡ୍ କରୁଛନ୍ତି, ପୁଣି ମନେ ପକାଉଛନ୍ତି। Wild life photographer maximum water sign ବାଲା, ୱାଟର ସାଇନ୍ ନକ୍ଷତ୍ର କି ରାଶି କି ଲଗ୍ନ ବାଲା ହେଇଥାନ୍ତି। କିନ୍ତୁ ୱାଟର ସାଇନ୍ର ଭଗବାନ ହେଲେ ମହାଦେବ। ମହାଦେବଙ୍କର ଗୋଟେ ନାଁ ହେଉଛି ପଶୁପତିନାଥ। ସେ ହେଉଛନ୍ତି ପଶୁପତି, ଯିଏକି ଯିଏ ପଶୁମାନଙ୍କର ରକ୍ଷା କରେ, ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ସେ ପଶୁମାନଙ୍କର ଦେବତା ହେଉଛନ୍ତି ମହାଦେବ ସ୍ୱୟଂ। ତାଙ୍କ ନାଁ ହେଉଛି, ଆଉ ଗୋଟେ ନାମ ହେଉଛି ମହାଦେବଙ୍କର ପଶୁପତିନାଥ। ସେଥିପାଇଁ କି ଆପଣ ପଶୁପତି ବା ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ ଯେଉଁମାନେ ଏଇ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବେ। ଏବେ ମୁଁ ଆପଣମାନଙ୍କୁ ସବୁ ୟୁନିକ୍ କ୍ୟାରିୟର ବିଷୟରେ କହିବି। ଇଏ ଆର ଏକ ସିରିଜ୍ ଚାଲିବ। ଆଗକୁ ଆପଣଙ୍କୁ କହିବି ଡାଟା ସାଇଣ୍ଟିଷ୍ଟ ବିଷୟରେ। 22/11/23, ଆଜି 12ଟା 58 ପରେ ଶରଣ ଆରମ୍ଭ ହେବ। ଶରତ ରାସ ଅଧିବାସ ଆଜିଠାରୁ ଆରମ୍ଭ ହେବ। ଶ୍ରୀଜୀଉଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଜି ରାଧା ଦାମୋଦର ବେଶ ଅଛି, ବେଶ ସମାପ୍ତ ହେବ ଆଜି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ 12ଟା 58 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ସନ୍ଧ୍ୟା 6ଟା ପରେ ଆସିଯିବେ ଉତ୍ତର ଭାଦ୍ର ନକ୍ଷତ୍ରକୁ। ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 2ରୁ 8ଟା 14, 10ଟା 26ରୁ 11ଟା 32, 1:22ରୁ 3ଟା 33, ସନ୍ଧ୍ୟା 5ଟା 54ରୁ 6ଟା 46, ପୁନଶ୍ଚ 8:30ରୁ 11ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 32ରୁ 12ଟା 55, କାଳବେଳା 8ଟା 47ରୁ 10ଟା 10, ବାରବେଳା 11ଟା 32ରୁ 12ଟା 55। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଆଜି ଅଧିକ ବାଧାବିଘ୍ନ ଆସିବ। ଦଶମୀ ଅଛି ଆଜି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଦଶମୀରେ ତୁଳସୀ ପତ୍ର, ବେଲପତ୍ର ତୋଳି ନିଅନ୍ତୁ। ଏକାଦଶୀରେ ତୋଳାଯାଏ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଅନର୍ଥ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ଅଛି, କିଛି ଲସ୍ ବି ଅଛି। ଆଜି ଯାହା କରିବା କଥା ଫାଷ୍ଟ ଫାଷ୍ଟ କରିନିଅନ୍ତୁ, ସେକେଣ୍ଡ ହାଫ୍ରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ବହୁତ କାମ କରିବେ ଆଉ ଯେମିତି କାମ କରିବେ ସେମିତି ରେଜଲ୍ଟ ବି ଆପଣଙ୍କୁ ମିଳିବ। ଏଣୁ ଆଜି ଆପଣଙ୍କର ଡିପେଣ୍ଡ କରେ କେମିତି, କେଉଁ ମୁଡ଼ରେ କେମିତି କାମ କରୁଛନ୍ତି। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ କିମ୍ବା ଡିପ୍ ଗ୍ରୀନ୍ କଲର୍, ଆଜି ଗ୍ରୀନ୍ କଲର୍ର ପୋଷାକ ପିନ୍ଧନ୍ତୁ, ନହେଲେ ରୁମାଲ ପାଖରେ ରଖନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ ଆଉ ଭାଗ୍ୟକୁ ସଜାଡ଼ିବା ପାଇଁକି ପରିଶ୍ରମ ବି ବହୁତ ଦରକାର। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଯାତ୍ରା ବି କରିବେ, ଯାତ୍ରାରୁ ଆପଣଙ୍କୁ କିଛି ଫାଇଦା ବି ମିଳିବ। ଆଫ୍ଟରନୁନରେ ବହୁତ କିଛି ବିଜି କାମରେ ଆପଣ ଏନଗେଜ୍ ହେବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଯେଉଁ ଡିଷ୍ଟର୍ବାନ୍ସରେ ଅଛନ୍ତି ଆପଣ, ଏ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ଅନେଷ୍ଟ ହେଇକି ଆପଣ କାମକୁ ଠିକ୍ ଭାବରେ କରନ୍ତୁ। ଲିଟିଗେସନରୁ ବି ବାହାରି ଆସିବେ। କିଛି ତ କିଛି ନା କିଛି ଆପଣଙ୍କୁ କମ୍ପେନସେସନ୍ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ଯୋଗାଯୋଗ ଠିକ୍ ଠାକ୍ କରିକି ଆପଣ କାମ ହାସଲ କରିନିଅନ୍ତୁ। ଆଜି କିଛି ଡିଷ୍ଟର୍ବ ଅଛି, ଯାହା କରିବା କଥା ଜଲ୍ଦି କରିନିଅନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କର କିଛି ଇସ୍ୟୁ ଆସିପାରେ, କିଛି ଇସ୍ୟୁରେ ଫସି ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ଆସିବ, ଲାଇକ୍ ଲିଟିଗେସନ୍ ହେଉ, କର୍ମଚାରୀ ପ୍ରୋବ୍ଲେମ୍ ହେଉ, ହେଲ୍ଥ ଇସ୍ୟୁ ହେଉ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଯେଉଁ ବ୍ଲେମ୍ ଶୁଣିଛନ୍ତି କିମ୍ବା କିଛି ଡିସ୍ପ୍ୟୁଟ୍ରେ ଅଛନ୍ତି, ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସେଥିରୁ ଆପଣ ବାହାରିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଭଲ ହେଇଯିବ, କିନ୍ତୁ ଆପଣ ବହୁତ କେୟାର ରହିବାକୁ ପଡ଼ିବ। ଆଜି କିଛି ପେ କରିବେ, ଆପଣଙ୍କୁ ରିଲାକ୍ସ ମିଳିବ। ଆପଣ ଆଜି ଓଂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହୁଁଛନ୍ତି, ଏ ବି ଠିକ୍ଠାକ୍ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଫ୍ଟରନୁନ୍ରେ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ କିଛି ପୀଡ଼ା ମିଳିବ ହେଲ୍ଥକୁ ନେଇକି। ରାତିରେ ଆଜି ନିଦ ଭାଙ୍ଗିବ, ହେଲ୍ଥ ଇସ୍ୟୁ ମାଇଣ୍ଡକୁ ଆସିବ କି କିଛି ଶତ୍ରୁକୁ ନେଇକି ଆପଣ ଆଜି କିଛି ଇମୋସନାଲ ଯଦି ଅଛନ୍ତି କିମ୍ବା ହେଲ୍ଥ ଇସ୍ୟୁ କି କୌଣସି ଇସ୍ୟୁକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଡିଷ୍ଟର୍ବ ହେବେ। ସେଥିପାଇଁ କି ଆପଣ ଆଜି ବହୁତ ଅନେକ ସମୟ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବେ, ଖୁସି ରହିବେ। ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ, କିଛି ଶିକ୍ଷା ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କର ଯଦି କିଛି ଇସ୍ୟୁ ଥିଲା, ଇଏ ବି ସଜାଡ଼ି ହେଇଯିବ। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ବେଟର ସିଚୁଏସନ୍କୁ ଫେସ୍ କରିବେ ଆପଣ। ଫାଇନାନ୍ସ ଦିଗ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ। ଆଜି ବହୁତ ଭଲ ଖାଇବା ବି ମିଳିବ, କାମ ଭଲରେ ହେଇଯିବ, ପର୍ସନାଲ ଲାଇଫ୍ର ଆଜି ଗ୍ରୋଥ୍ ହେବ। ଆପଣ ଆଜି ଓଂ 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 ଏଇ ମନ୍ତ୍ରକୁ ଆଜି ପ୍ରଣବ କୁହାଯାଏ, ଆକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାଚ ଟିକେ ଅଧିକା ଅଛି। କିଛି ଏଫର୍ଟ ଦେବେ, କିନ୍ତୁ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କିଛି ମନାନ୍ତର ମତାନ୍ତର ଥିଲା ଘରେ, ଇଏ ମଧ୍ୟ ଦୂର ହେଇଯିବ। ଆଜି ଖାଦ୍ୟର ମେନୁ ଆଜି ଚେଞ୍ଜ ହେଇଯିବ। ଆପଣ ଓଂ ବୁଂ ବୁଧାୟ ନାମ ଜପ କରନ୍ତୁ।
କୁମ୍ଭ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ, କିଛି ଆଜି ଫିଲ୍ କରିପାରିବେ ଏକ୍ସଟ୍ରା। ଆପଣଙ୍କର କାମ ବି ଆଜି ଭଲରେ ହେଇଯିବ। ଆଫ୍ଟରନୁନ୍ ପରେ ଆଜି କିଛି ଡିଷ୍ଟର୍ବ ଅଛି, ସନ୍ଧ୍ୟା ପରେ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ରାତିରେ ଆଜି କିଛି କୌଣସି କଥା ସସ୍ପେକ୍ଟ ଆସିବ, ମାଇଣ୍ଡ ଡିଷ୍ଟର୍ବ ଟିକେ ହେଇପାରେ, ନିଦର ବ୍ୟାଘାତ ହେଇପାରେ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ ଇଭିନିଂ ଆୱାରରେ। ଓଁ ନମ ଶିବାୟ ଜପ କରନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପରିଶ୍ରମର ଫଳ ମିଳିବ। କିଛି ଡିଷ୍ଟର୍ବ ଅଛନ୍ତି ଯେଉଁଟା, ଏ ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେଇଯିବ। ଆଉ ଟିକେ ପେସେନ୍ସ ରଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କାମ ଆଜି ଟିକେ ଦେଖି ଚାହିଁକି କରନ୍ତୁ। କାହାକୁ ସାକ୍ଷାତ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଅଁଳା ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ଧଣିଆ ଖାଆନ୍ତୁ। ଓಂ ବୁଂ ବୁଧାୟ ନମଃ ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ଗୋଟେ ତୁଳସୀ ଗଛକୁ ବହୁତ ଭଲ ଭାବରେ କେୟାର ନିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।